ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏଇ ଛୋଟିଆ କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ କିମ୍ବା ଯାହାକୁ ଦେଖିବେ, ତାହାକୁ ସବୁଦିନ ପାଇଁ ବଶୀଭୂତ କରିକି ରଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ସବୁକିଛି ଜଣାଇ ଦେଉଛି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅବା ମୁଦି ଅବା ଯନ୍ତ୍ର ଯଦି ବି ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହାକୁ କେମିତି କ'ଣ ଅର୍ଡ଼ର କରିପାରିବେ ତାହା ମଧ୍ୟ ମୁଁ ଜଣାଉଛି। ସର୍ବପ୍ରଥମେ ଆପଣମାନେ ଫୋନ୍ପେ ବା ଗୁଗୁଲ୍ ପେରେ ପଇସା ପଠାଇଦେଲେ ଏବଂ ଆପଣଙ୍କର ଆଡ୍ରେସଟା ଦେଲେ ଏଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଯଦି ବି ଆପଣମାନଙ୍କୁ ବିଶ୍ୱାସ ଲାଗୁଛି, ତାହେଲେ ନିଶ୍ଚୟ ଅର୍ଡ଼ର କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍ ଉପରକୁ ଆସିବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହାକି ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ଏବଂ ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗକୁ ଆସନ୍ତାକାଲି ସୂର୍ଯ୍ୟପରାଗ ଦିନ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏହି ପ୍ରୟୋଗକୁ କରିବାକୁ ହେଲେ ଆପଣଙ୍କୁ ଦରକାର ହେବ ବରଗଛର ମୂଳ ବା ଚେର ଏବଂ ବ୍ରହ୍ମଦଣ୍ଡି ଗଛର ତାରି ଚେର ଏବଂ ଅରଖ ଗଛର ମୂଳ। ଏବଂ ଆପଣମାନେ ଏହାକୁ ସଂଗ୍ରହ କରିସାରିଲା ପରେ ନା ଆପଣମାନେ ଏହାକୁ ଧୋଇଦେବେ ଏବଂ ଶୁଖାଇ ଦେଇଥିବେ। ନା ଆପଣମାନେ ଏଇଟାକୁ କେଉଁ ଦିନ ସଂଗ୍ରହ କରିବେ? ଦେଖନ୍ତୁ, ଆସନ୍ତାକାଲି ସୂର୍ଯ୍ୟ ପରାଗ ଦିନ ସକାଳେ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ସବୁ ଗଛକୁ ଯିବେ ଏବଂ ତାନ୍ତ୍ରିକ ଅନୁଯାୟୀ ନିମନ୍ତ୍ରଣ କରିକି ଖଣ୍ଡିଏ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ଏବଂ ଉପାଡ଼ି ଆଣି ସାରିଲା ପରେ ଆପଣମାନେ ସେଇ ଚେରକୁ ଛୋଟିଆ ଛୋଟିଆ କରିକି ତାକୁ ଭାଙ୍ଗିଦେବେ ଏବଂ ସବୁ ଚେରକୁ ଆପଣମାନେ ଗୋଟିଏ ପାତ୍ରରେ ଛେଞ୍ଚିକି ପୁରା ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ କରିସାରିଲା ପରେ ଆପଣମାନେ ଗୋଟିଏ ରୂପାର ତାବିଜରେ ଅବା ଡେଉଁରିଆରେ ତାକୁ ଭର୍ତ୍ତି ଦେବେ ବା ଭରିଦେବେ ଏବଂ ଆପଣମାନେ ଆପଣଙ୍କର ଗଳାରେ ସେଇଟାକୁ ଧାରଣ କରିବେ ଅବା ଆପଣଙ୍କର ହାତରେ ବାନ୍ଧିବେ। ଏବଂ ଫ୍ରେଣ୍ଡ, ଦେଖିବେ ଆପଣମାନେ ଯେଉଁ ସ୍ଥାନକୁ ଯିବେ ଏବଂ ଯାହାକୁ ଚାହିଁବେ, ସେ ଆପଣଙ୍କଠାରେ ସବୁଦିନ ପାଇଁ ବଶୀଭୂତ ହୋଇକି ରହିଯିବ। ଏବଂ ଆପଣମାନେ ଯେଉଁ ସ୍ଥାନକୁ ଯିବେ, ସେହି ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳୁନଥିବ, ତାହେଲେ ସମ୍ମାନ ମିଳିବ। ଏବଂ ଆପଣଙ୍କୁ ଯଦି କୌଣସି ଗୁନେଗାରେଡ଼ି କରିଛନ୍ତି କିଏ, ତାହେଲେ ମଧ୍ୟ ଆପଣଙ୍କୁ ଆଉ କିଏ କିଛି କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝିଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ବୁଝି ନେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।